ନମସ୍କାର, ମୁଁ ଆଜି ଆପଣଙ୍କ ପାଇଁ ନୂଆ କୌତୁହଳ ପ୍ରଶ୍ନ ଗୁଡ଼ିକ ନେଇ ଆସିଛି, ଯୋଉଟା ଆପଣମାନେ ଶୁଣିଲେ ବହୁତ ଏନ୍ଜୟ କରିବେ। ତେବେ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଆମ ଏଇ ଚ୍ୟାନେଲକୁ। ଆସନ୍ତୁ, କୌତୁହଳ ପ୍ରଶ୍ନ ଗୁଡ଼ିକ କଣ ରହିଛି ଜାଣିବା। ଯାହା କେବଳ ବଢିଥାଏ, କେବେ ବି କମି ନଥାଏ, ତାହା କଣ? ତେବେ ଆସନ୍ତୁ, ଏହାର ଉତ୍ତର ମୁଁ ଆପଣଙ୍କୁ ଜଣାଇବି। ଏହାର ଉତ୍ତର ହେଉଛି ବୟସ। ବୟସ ସଦାବେଳେ ବଢିଥାଏ, କେବେ ବି କମି ନଥାଏ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ମୁଁ ଆଲୋକ ଦ୍ଵାରା ହିଁ ବଞ୍ଚିଥାଏ, ଆଲୋକ ଦ୍ଵାରା ହିଁ ମରିଥାଏ, କହିଲେ ଦେଖି ମୁଁ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ମୁଁ ଆଲୋକ ଦ୍ଵାରା ବଞ୍ଚିଥାଏ, ଆଲୋକ ଦ୍ଵାରା ହିଁ ମରିଥାଏ, ତେବେ ମୁଁ କିଏ? ଏହାର ଉତ୍ତର ହେଉଛି ଛାଇ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। କିଏ ପ୍ରଥମେ ଗୀତ ଶୁଣାଏ, ତାପରେ ଆକ୍ରମଣ କରେ? ଚାଲନ୍ତୁ, ଏହାର ଉତ୍ତର କଣ ଆପଣମାନେ ଜାଣିବେ। ତେବେ ଏହାର ଉତ୍ତର ହେଉଛି ମଶା। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ତାହା କଣ ଯାହା ତଳ ଉପର ହୋଇଥାଏ କିନ୍ତୁ ହଲି ନଥାଏ? ଏବେ ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ତାପମାତ୍ରା। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। କାଦୁଅରେ ଗଡପଡ, 8 ଗୋଟି ଗୋଡ ତାର, ଦୁଇ ଗୋଡ ପାଖୁଡା, କହିଲେ ଦେଖି ମୁଁ କିଏ? ମୁଁ ଜାଣିଛି ଆମ ଓଡିଶାର ଲୋକମାନେ ବହୁତ ଚତୁର ଅଛନ୍ତି। ଏମିତି ପ୍ରଶ୍ନ ଗୁଡିକର ଉତ୍ତର ସେମାନେ ଜଲ୍ଦି ଜଲ୍ଦି କହିଦିଅନ୍ତି। ତେବେ ଡେରି କଣ ପାଇଁ? ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖନ୍ତୁ। ମୁଁ ଏଇଠି ବସିଛି ଆପଣଙ୍କ କମେଣ୍ଟ ପଢିବା ପାଇଁ। ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି କଙ୍କଡା। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ମେଡିକାଲରେ ପଇସା ଦେବାକୁ ପଡେ କିନ୍ତୁ ବାହାରେ ମାଗଣାରେ ମିଳେ? ତେବେ ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଅକ୍ସିଜେନ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଅଣ୍ଡା ସିଝିବା ପାଇଁ 10 ମିନିଟ ସମୟ ନିଏ। 10ଟି ଅଣ୍ଡା ସିଝିବା ପାଇଁ କେତେ ମିନିଟ ସମୟ ନେବ? ଆଚ୍ଛା, ଆପଣମାନେ କମେଣ୍ଟ କରନ୍ତୁ। ଯାହାର କମେଣ୍ଟ ଫାର୍ଷ୍ଟ ଆସିବ, ମୁଁ ତାର କମେଣ୍ଟକୁ ପିନ୍ କରିବି। ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର କଣ। 10 ମିନିଟ ସମୟ। ଗୋଟେ ଅଣ୍ଡା ଯେତିକି ସମୟ ନେବ, 10ଟା ଅଣ୍ଡା ସେତିକି ସମୟରେ ସିଝିବ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ତାହା କଣ ଯାହା ସବୁବେଳେ ଆସେ ହେଲେ ପହଞ୍ଚି ପାରେ ନାହିଁ? ଏହାର ଉତ୍ତର ହେଉଛି ଆସନ୍ତା କାଲି। ଆସନ୍ତା କାଲି ସଦାବେଳେ ଆସୁଥାଏ, ହେଲେ କେବେ ପହଞ୍ଚି ପାରେ ନାହିଁ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ତାହା କଣ ଯାହାକୁ ବାମ ହାତରେ ଧରି ହୁଏ, ଡାହାଣ ହାତରେ ଧରି ହୁଏ ନାହିଁ? ଯଦି ଆପଣମାନେ ଏମିତି ଚତୁର ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ ଆଇକନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡିଓର ନୋଟିଫିକେସନ ମିଳିବ। ତେବେ ଆସନ୍ତୁ, ଏହାର ଉତ୍ତର କଣ ଜାଣିବା। ଏହାର ଉତ୍ତର ହେଉଛି ଡାହାଣ ହାତ। ଡାହାଣ ହାତ ଡାହାଣ ହାତକୁ କେବେ ବି ଧରିପାରେ ନାହିଁ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ତାହା କଣ ଯାହା ବର୍ଷରେ ଥରେ, ମାସରେ ଦୁଇଥର, ସପ୍ତାହରେ ତିନି ଥର ଏବଂ ଦିନରେ 5 ଥର ଆସିଥାଏ? ତେବେ ଆସନ୍ତୁ, ମୁଁ ଏହାର ଉତ୍ତରଟି କଣ ହେବ କହି ରଖୁଛି। ଏହାର ଉତ୍ତରଟି ହେଉଛି ଏଫ ଅକ୍ଷର। ଜାଣିଛନ୍ତି କେମିତି ଏଫ ଅକ୍ଷର ହେଲା? ଆସନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ବର୍ଷରେ 12 ମାସ, ଯେମିତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏମିତି ଡିସେମ୍ବର ପର୍ଯ୍ୟନ୍ତ। ଏଥିରେ ଫେବୃଆରୀ ମାସରେ ଫର୍ଷ୍ଟ ଏଫ ଅକ୍ଷର ରହୁଛି, ଅର୍ଥାତ୍ ବର୍ଷରେ ଥରେ ଆସିଲା ଏଫ। ମାସରେ 4 ସପ୍ତାହ, ଯେମିତି first week, second week, third week, fourth week। ତ ଏଥିରେ ଏଫ ଅକ୍ଷର କେତେ ଥର ଆସୁଛି? ଦୁଇଥର ଆସୁଛି, ଫର୍ଷ୍ଟ ୱିକ୍ ଏବଂ ଫୋର୍ଥ ୱିକ୍। ସପ୍ତାହରେ 7 ଦିନ, first day, second day, third day, fourth day, fifth day, sixth day, seventh day, ଏଥିରେ ଏଫ ତିନି ଥର ଆସୁଛି। ତେବେ ଦିନରେ 24 ଘଣ୍ଟା, 1, 2, 3, ଏମିତି 24 ଆୱାର ପର୍ଯ୍ୟନ୍ତ। ସେଥିରେ ଏଫ କେତେ ଥର ଆସୁଛି? 5 ଥର ଆସୁଛି, ଯେମିତି କି 4, 5, 14, 15, 24। ତ ଏତିକିରେ 5 ଥର ଏଫ ଆସୁଛି। ଆଜି ପାଇଁ ଏତିକି ଥିଲା ମଜାଦାର, କୌତୁହଳ, ଚତୁରପୂର୍ଣ୍ଣ ପ୍ରଶ୍ନ, ଯୋଉଟା ଆଶା କରୁଛି ଆପଣମାନେ ଶୁଣିଲା ପରେ କିଛି ନୂଆ ଶିଖିବାକୁ ପାଇଥିବେ। ଯଦି ଶିଖିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଏ ଭିଡିଓ ଗୁଡିକୁ ସେୟାର କରନ୍ତୁ। ରହିଲି, ନମସ୍କାର।